ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ସୁରେଶ ବେହେରା।
ବାପାଙ୍କ ନାଁ?
ସାଧୁ ବେହେରା।
ଗାଁ?
ଗାଁ ଆଜ୍ଞା ଭଟ୍ଟପୁର ବେହେରା ସାହି।
କ'ଣ ଥିଲା ଯେଉଁ 4 ତାରିଖ ଦିନ ଘଟଣା ଘଟିଛି, ଆପଣଙ୍କ ନାଁରେ ବି ଏଫଆଇଆର୍ ହେଇଛି, ଆପଣ ମଧ୍ୟ ଦେଇଥିଲେ, କ'ଣ ସେ ବିଷୟରେ ଘଟଣା କହିବେ?
ମୁଁ ଆଜ୍ଞା 4 ତାରିଖ ଦିନ ସକାଳୁ ଯାଇଥିଲି ଛଣ ପାଇଁ ଆଜ୍ଞା।
କେଉଁଠିକି?
ଶୁକଳା ଗଛ ଗୋଟାକା। ସେ ଆଜ୍ଞା ଗାଁରେ ଗାଈ ବାଛୁରୀ ତାଙ୍କ ତଳି କ'ଣ ସବୁ ଖାଉଥିଲେ ଆଜ୍ଞା, ରଖିଥିଲେ ବାନ୍ଧିକିରି 6ଟା ଖଣ୍ଡେ। ମୋତେ ସକାଳେ କହିଲେ, ପୁଅ ଆମର ଛଣ ନିଅ ଆଉ ରାତି 9ଟା ବେଳକୁ ଆସିବ, ଆଇଲେ ଗାଈ ନେଇଯିବ, 1000 ଟଙ୍କା ତୁମକୁ ଦେବୁ ଖର୍ଚ୍ଚକୁ, ପୁଅ କ'ଣ କରିବୁ, ଖାଇଯାଉନ୍ତି। ସେଥିରୁ ଆଜ୍ଞା ମୁଁ ଲୋଡ଼ କରିକି ଆଇଲି। ଲୋଡ଼ କରି ଆଇଲି, ଶୁକଳ ଛକ ଆଉ ଅଳ୍ପ ବାଟ ଅଛି, ହାଫ୍ କିଲୋମିଟର ଅଛି ଆଜ୍ଞା, ବଜରଙ୍ଗୀ ଦଳ ବାଲା ଆପଟେ ପଡ଼ିଗଲେ। ଆପଟେ ପଡ଼ିଗଲେ ଆଜ୍ଞା, ମୋତେ ସ୍ପ୍ରେ ମାଡ଼ କରି ମୋତେ ବାଡ଼େଇ ସବୁଆଡ଼େ ଏସିଡ଼ି ପକେଇ ବାଡ଼େଇ ଇଏ କରି ହାତ ଇଏ ସବୁ ମୋର ଭାଙ୍ଗି ଦେଇଛନ୍ତି। ଆଉ ମୋ ମୋବାଇଲ ନେଇଯାଇଛନ୍ତି, ମୋ ପର୍ସ ନେଇଯାଇଛନ୍ତି। ମୋର ଆଜ୍ଞା ପର୍ସରେ 20,000 ଟଙ୍କା ଥିଲା, ଆଉ ମୋବାଇଲଟା ଆଜ୍ଞା 37,000 ଟଙ୍କା, ଆଉ ଗାଡ଼ିରେ ଆଜ୍ଞା ବ୍ୟାଟେରୀ ନେଇଯାଇଛନ୍ତି। ମୁଁ ଆଜ୍ଞା ପାଣି ଭିତରେ ଥିଲି, ମୋତେ ବମ୍ ଦୁଇଥର, 2ଟା ବମ୍ ପକେଇ ଦେଇଛନ୍ତି ଆଜ୍ଞା, 2ଟା ବମ୍ ପକେଇ ଦେଇଛନ୍ତି।
କିଏ ସେ କହୁଛନ୍ତି ଆପଣ ବମ୍ ପକେଇଛନ୍ତି ବୋଲି?
ନାଇଁ ଆଜ୍ଞା, ଏଇଟା ମିଛ ଆଜ୍ଞା।
କେତେଟା ବମ୍ ପଡ଼ିଥିଲା?
ଯୋଡ଼େ ଆଜ୍ଞା।
କିଏ ପକେଇଥିଲା ବମ୍?
ସିଏ ଆଜ୍ଞା ସେଇ ଯେଉଁ ଲୋକ ଆମ ଆପଣଙ୍କୁ ଫୋନ୍ କରିଥିଲେ, କଲ୍ କରିଥିଲେ ଯିବା ପାଇଁକା PCR, ସେଇମାନେ ଆଜ୍ଞା।
ଯେଉଁମାନେ ପିସିଆରକୁ ଫୋନ୍ କରିଥିଲେ ସେମାନେ ବମିଂ କରିଛନ୍ତି?
ଆଜ୍ଞା। ଆଜ୍ଞା।
କିନ୍ତୁ ଏଫଆଇଆର୍ ଲେଖା ହେଇଛି ଯେ ସେମାନେ ଯେଉଁ ତମ ନାଁରେ ଏଫଆଇଆର୍ ଦେଇଛନ୍ତି ଯେ ତମେ କୋଉଠି ବମିଂ କରିଛ।
ସେଇଟା ଆଜ୍ଞା ମିଛ।
ଏଫଆଇଆର୍ ଯେଉଁ ତମେ ଦେଇଛ, ଏଫଆଇଆର୍ ତ କିଏ ଲେଖିଛି? ଥାନାରେ ଯେଉଁ ଏଫଆଇଆର୍ ଦେଲା?
ମୁଁ ଆଜ୍ଞା ମୁଁ ଜାଣିନି କିଏ ଲେଖିଛି, ଜାଣିନି ଆଜ୍ଞା।
ତମର ଦସ୍ତଖତ ଅଛି ଆଜ୍ଞା?
ଦସ୍ତଖତ ଆଜ୍ଞା, ସେ ଥାନା ବାଲା କହିଲେ ଏତେ ଦସ୍ତଖତ ମାର, ମୋ ଦେହ ଭଲ ନଥିଲା, ମୁଁ ଆଜ୍ଞା
ତମକୁ ପଢ଼େଇକି ଶୁଣେଇ ନାହାନ୍ତି ଏଫଆଇଆର୍?
ନା ନା।
ତମ ପାଖରେ କିଏ ଥିଲା?
ମୋ ପାଖରେ କିଏ ଥିଲା, ସେଇ ଯେଉଁ ଏକା ଶୋଇଥିଲି ତ ଆଉ।
ମେଡ଼ିକାଲରେ ଏକା ଥିଲେ?
ଆଜ୍ଞା।
ସେମାନେ ଆଣିକି ଦସ୍ତଖତ କରିଦେଲେ?
ଆଜ୍ଞା।
ପଢ଼େଇ ନାହାନ୍ତି ଆପଣଙ୍କୁ?
ନା।
ଆପଣ ପଢ଼ି ନାହାନ୍ତି?
ନା।
ଦସ୍ତଖତ
ମୋତେ କହିଲେ ଏତେ ଦସ୍ତଖତ ମାର, ମୁଁ ଦସ୍ତଖତ ମାରିଲି ଆଉ।
ସେତେବେଳେ ସେନ୍ସ ଥିଲା ଆପଣଙ୍କର?
ନାଇଁ ଆଜ୍ଞା, ସେନ୍ସ ନଥିଲା। ମୋତେ କେତେ କହିଲେ ଖାଲି ଦସ୍ତଖତ ମାର, ଆଉ ମୁଁ ଆଜ୍ଞା ସେଇଠୁ ମେଡ଼ିକାଲ ଗଲି ଆଉ ପୁରୀ ଆଉ।
ସେଟା କେତେ ଜଣ ଖଣ୍ଡେ ଥିଲେ ଆପଣଙ୍କ ପାଖରେ ଯେଉଁ ଆପଣଙ୍କୁ
ମୋତେ ଯେଉଁ ବାଡ଼େଇଲେ ଆଜ୍ଞା, ସିଏ ଥିଲେ ଆଜ୍ଞା 12 ଜଣ ଖଣ୍ଡେ ଥିଲେ, 12-13 ଜଣ ଖଣ୍ଡେ।
କ'ଣ କ'ଣ ଆପଣଙ୍କୁ ଚୋରି ହେଇଛି?
ମୋର ଆଜ୍ଞା ମୋବାଇଲ ନେଇଯାଇଛନ୍ତି, ଆଉ ପର୍ସରେ 20,000 ଟଙ୍କା ଥିଲା ନେଇଯାଇଛନ୍ତି, ଆଉ ବେକ ଚେନ୍ ନେଇଯାଇଛନ୍ତି, ଆଉ ହାତର ବ୍ରେସଲେଟ୍ ନେଇଯାଇଛନ୍ତି।
କେଉଁ ଜାଗାରେ ଏସିଡ୍ ପଡ଼ିଥିଲା ଦେଖି, କେଉଁ ଜାଗାରେ ଏସିଡ୍?
ଆଜ୍ଞା ଦେଖୁନାହାନ୍ତି, ବେଶୀ ବେଶୀ ମୁଁ ଦେଖାଉଛି ଆଜ୍ଞା, ସେଇଠି ପକେଇକି ଫଟୋ କରିକି ଛତୁ କରିଦେଇଛନ୍ତି ଦେଖନ୍ତୁ।
ସେମାନେ ଏଫଆଇଆର୍ ଦେଇଛନ୍ତି ଆପଣଙ୍କୁ ଦୁଇଟା ନା, ଆପଣଙ୍କ ସାଙ୍ଗେ ଦୁଇଟା ପିଲା ଥିଲେ?
ନା ନା।
ଆପଣ ଏକା ଥିଲେ?
ଟୋଟାଲ ମୁଁ ଏକୁଟିଆ ଯାଇଥିଲି ଆଜ୍ଞା। ମୁଁ ତ ଆଜ୍ଞା ଏକୁଟିଆ ଛଣ ପାଇଁ ଯାଇଥିଲି, ମୁଁ ଏକୁଟିଆ ଯାଇଥିଲି, ଆଣିକି ଛାଡ଼ି ଦେଇଥାନ୍ତି ସାଇକେଲ ବେଳକୁ।
ସେ ଯେଉଁ ଭିଡ଼ିଓ କରିଛନ୍ତି ସେଥିରେ ଆପଣଙ୍କୁ ସେ ପଚାରିଛନ୍ତି ଯେ ଆପଣଙ୍କ ନାଁ?
ଆଜ୍ଞା। ମୁଁ ଆଜ୍ଞା ପଚାରିଲେ ମୋତେ।
କ'ଣ କହିଲେ?
କହିଲେ ଆଜ୍ଞା ତମ ଘର କେଉଁଠି? ମୁଁ କହିଲି ଭଟ୍ଟପୁର ବେହେରା ସାହି। ନା ତମେ ଛୋଟ ଜାତି, ତମେ କେଉଁ ଆଡ଼େ ଆସିକି ଗାଈ ଗୋରୁ ନେଉଛନ୍ତି? ନା ମୁଁ ତାଙ୍କୁ କହିଲି ଆଜ୍ଞା, କହିଲି ଆଜ୍ଞା ସେ ତାଙ୍କର କ'ଣ ଧାନ ଫାନ ଖାଇଯାଉନ୍ତି, ଆଉ 6ଟା ଗାଈ ଥିଲେ, ମୋତେ ଲଦି ଛାଡ଼ିଲେ, କହିଲେ ସାଇକେଲ ଛାଡ଼ିଦେବ। ମୁଁ ଏତିକି କହିକି ଆଣିଲା ବେଳକୁ ମୋତେ ତ ଆଜ୍ଞା ମାଡ଼, ମୁଁ ଆଉ କ'ଣ କହିବି, ମୁଁ କିଛି କହିପାରିବିନି।
କ'ଣ କହିଲେ ଆପଣ ଛୋଟ ଜାତି?
ଛୋଟ ଜାତି କହିଲେ, ଶେଳ ଫେଳ ଜାତି କହିଲେ।
ତାପରେ ଆପଣ ଯଦି କହିଲେ ଯେ ମୁଁ ଛାଡ଼ିବାକୁ ନେଉଛି ବୋଲି, କିଛି ଶୁଣିଲେ ନା?
କିଛି ଶୁଣିଲେନି ଆଜ୍ଞା, ବାଡ଼େଇ ଦେଇକି ଗୋଟିଏ ଆଡ଼ୁ ଗଲେ। ବାଡ଼େଇଲେ ଆଜ୍ଞା, ଏମିତି ବି ଆଜ୍ଞା ମୁଁ ଜୀବନରେ କେଉଁଠି ମାଡ଼ ଖାଇନି, ଡ୍ୟାମେଜ୍ କରିଦେଇନି ଆଜ୍ଞା ସବୁଆଡ଼େ ଆମର।
ମରଣ ସହିତ ସଂଘର୍ଷ କରୁଛୁ
ଆଜ୍ଞା। ମୁଁ ଆଜି ବେକ ବେକ ଆଜ୍ଞା କିଛି କାମ କଲି, ମୁଣ୍ଡ ଫୁଣ୍ଡ ଫଟେଇକି ଛତୁ କରିଦେଇଥିଲେ ୟାର ସବୁ। ଇଏ ଏଇନେ ବର୍ତ୍ତମାନ ପାଇଁ ଜଜ ହେଇଛି ଆଜ୍ଞା, ମୁଁ ଜୀବନରେ ଖାଇପାରୁନି, ମୋ ହାତରେ ହାତ ଦୁଇଟା ବି ବାଡ଼େଇ ଦେଇଛନ୍ତି, ଆଉ ସ୍ପ୍ରେ ମାରିକି ତ ଏମିତି ଇଏ କରିଦେଲେ। ମୁଁ ପାଣିରେ ପଡ଼ିଛି, ମୋତେ ବମ୍ ପକେଇଦେଲେ ଦୁଇଥର। ଆଉ